ନମସ୍କାର, ନୂଆ ଗାର୍ଡ଼େନ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। 11 ଏପ୍ରିଲ ଆଜି ମୁଁ ଆପଣମାନଙ୍କୁ ଗାର୍ଡ଼େନର ଅପଡ଼େଟ୍ ଦେବା ପାଇଁ ଯାଉଛି। ଏଇଟା ଦେଖନ୍ତୁ, ମଧୁମାଳତୀଟା ଫୁଲ ଫୁଟିଲାଣି ଆଉ ବହୁତ କଢ଼ ଆସିଛି। ଏଇଟା କଲିୟସଟା, ଗୋଟେ ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ଗମଲାରେ ତୁଳସୀ ବି ଅଛନ୍ତି। ଆଉ ଏଇଟା ହେଲା ଅପରାଜିତାଟା, ମୁଁ ଫୁଲ ତୋଳି ସାରିଲିଣି, ସେଥିପାଇଁ ଫୁଲ ନାହିଁ, ଗୋଟେ ଦୁଇଟା ଆଉ ଅଛି। ଆଉ ଏଇଟା ସ୍ଥଳ ପଦ୍ମ ଡାଳ ଲଗେଇଥିଲି ଯେଉଁ, କେତେ ବଡ଼ ହେଲାଣି, ଫୁଲ ବି ଫୁଟିଲାଣି। ଏଇଠି ମୁଁ ସବୁ ଚାରା କରି ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଆଉ ଏଇ ତିନିଟା ଗଛ ମୁଁ, ଏଇଟା ବି ଗୋଟେ ଅନ୍ୟ ପ୍ରକାରର କଲିୟସ୍। ଆଉ ଏ ଦୁଇଟା ହେଲା କେଚୁଆ, ଏମିତି ଗୋଟେ କ'ଣ ନାମ ଥିଲା। ଏଇଟା କିଛି ଫୁଲ ହୁଏନି, ଖାଲି ଗଛଟା ବହୁତ ବଢ଼ିଆ ହେବ। ସେ ନର୍ସରୀ ଭାଇ ମୋତେ କହିକି ଦେଇଥିଲେ। ଗରମ ଦିନରେ ପୁଦିନା କେମିତି ହୁଏ ଆପଣମାନେ ଜାଣିଛନ୍ତି, ପୁରା ପୁଦିନା ଭରି ହେଇକି ରହିଛି। ଆଉ ଦେଶୀ ଗୋଲାପ ବହୁତ ଫୁଟୁଛି, ହାଇବ୍ରିଡ଼ଟା ଏତେ ଫୁଟୁନି, କିନ୍ତୁ ଦେଶୀଟା ବହୁତ ଫୁଟୁଛି। ଏଇଟା ଯେଉଁ ସୁଗନ୍ଧରାଜଟା ମୁଁ ତଳୁ ଉଠେଇକି ଆଣିଥିଲି, ଖରାପ ହେଇଯାଇଥିଲା, ପୁଣି ତାର କୁଆଁ ବାହାରିଲାଣି, କଢ଼ ବି ଆସିଲାଣି। ଏଇଟା ଦେଶୀ ମନ୍ଦାରଟା ପୁରା ଭରି ଭରିକା ଏବେ ମନ୍ଦାର ଗଛରେ ଏବେ ଭରି ଭରିକା ଫୁଲ ହେଉଛି। ଏଇଟା ହେଲା ରୋଜମେରୀ। ଏଇଠି ଗୋଟେ ତାର ମୁଁ ଡାଳଟା ବି କରିଛି, ଏଇଟା ବି ବଞ୍ଚିଛି, ଏଇଟା ମୁଁ ରିପୋର୍ଟ କରିଦେବି, ହେଇଗଲାଣି। ଆଉ ଏଇଟା ହାଇବ୍ରିଡ଼ ରଜନୀଗନ୍ଧାଟା, ଏଇଟା ଚମ୍ପାଟା ଡାଳ ଲଗେଇଥିଲି, ହେଇଗଲା। ଆଉ ଏଇଟା ଦେଶୀ ଜିନିଆଟା, ଏଇଟା ଦେଶୀ ରଜନୀଗନ୍ଧାଟା, ଏଇଟା ପୁରା ବହୁତ ହେଉଛି, ଆହୁରି ବାହାରୁଛି। ଦେଖନ୍ତୁ ତାର ଷ୍ଟେମ୍ ଫୁଲର ଏତିକି ତ ହେଇଛି, ଆହୁରି ବାହାରୁଛି। ଆଉ ଏଇଗୁଡ଼ା ସବୁ ଡାଳ, ଏଇଟା ଡାଳ କେଉଁ କଲର୍ ହେବ ଜଣା ନାହିଁ, ଏଇଟା ହ୍ୱାଇଟ୍ଟା ବୋଧେ, ହ୍ୱାଇଟ୍ର ଥାକଟା, ଏଇଟା ବି ଫୁଟିନି। ଆଉ ଏଇଟା ଫୁଟି ସାରିଲାଣି ଡାଳଟା, ଏଇଟା ବେବି ପିଙ୍କ କଲର୍ଟା, କିନ୍ତୁ ବଡ଼ ସାଇଜ୍ର ନାଲି ଥାକଟା। ଏଇଠି ସବୁ ପ୍ରକାରର ମନ୍ଦାର ଅଛି, ସବୁ ପ୍ରକାରର। ଏଇଟା ମିନି ମନ୍ଦାରଟା। ଆଉ ଏଇଟା କେଉଁ କଲର୍ ହେବ ତ ମୁଁ ଜାଣେନି, ଡାଳଟା ଲଗେଇ ଦେଇଥିଲି, ତାପରେ ବଞ୍ଚିଲା ପରେ ତ ମୁଁ ଲଗେଇଛି ଏମିତି, ଏବେ ପର୍ଯ୍ୟନ୍ତ ଫୁଟିନି। ଏଇଟା ବି ଡାଳରୁ ହେଇଛି, ଏଇଟା ବି ମୁଁ ଜାଣେନି, ଏବେ ବି ଫୁଟିନି। ଏଇଟା ଟଗରଟା, ବାଇଗଣୀ ଟଗର କହୁଛନ୍ତି ଏଟାକୁ, ନର୍ସରୀ ବାଲା ବି ଆକୁ ଟଗର ହିଁ କହୁଛନ୍ତି, ବାଇଗଣୀ ଟଗର। ବହୁତ ଫୁଟୁଛି ଏବେ। ଆଉ ଏଇଟା ଧଳା ମନ୍ଦାରଟା। ଆଉ ଏଇଗୁଡ଼ା କାଠ ଚମ୍ପା, ବହୁତ ଏବେ ଫୁଟିଲାଣି, ଫୁଟିବା ଆରମ୍ଭ କଲାଣି। ଯେଉଁ ମୁଁ କାଟିକି ରିପୋର୍ଟ କରିଥିଲି, ଏବେ ୟାର ସବୁ ଡାଳରେ ଆସିଲାଣି ଫୁଲ। ଏଇଗୁଡ଼ା ହେଲା ହରଗୌରୀ। ଏଇଠି ବି ସବୁ ଗଛ ଅଛି, ସଦାବାହାର ଏଟା। ଆଉ ଏଇଠି କିଛି ମନ୍ଦାର ଅଛି, ଏଇଟା ଗୋଟେ କଲର୍ଟା, ଆଉ ଏଇଟା ଗୋଟେ କଲର୍, ବଡ଼ ଟଗରଟା। ଏଇଠି ବି କିଛି ଅଛି ହରଗୌରୀ, ଯାହାକି ଫୁଟିଲାଣି, ଫୁଲ ହେଲାଣି। ଆଉ ଏଗୁଡ଼ା ସନ୍ଧ୍ୟାରାଣୀ। ଏବେ ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି ମୋର ଏଇ ସାଇଡ଼୍ରେ ଏତିକି ଗଛ, ଆଉ ଏ ସାଇଡ଼୍ରେ ଏତିକି ଗଛ। ଏଗୁଡ଼ା ସବୁ ଲଙ୍କା ମୁଁ ମଞ୍ଜି ପକେଇଥିଲି। ଗୋଟେ ହେଲା ଧାନୁଆ ଲଙ୍କା, ଯେଉଁଟାକି ବହୁତ ରାଗ ହୁଏ, ଆଉ ଗୋଟେ ଗୋଲ ଲଙ୍କା, ଦୁଇଟା ଯାକ ଅଲଗା ଅଲଗା ପକେଇଥିଲି ଆଉ ଅଲଗା ଅଲଗା ଲଗେଇଛି ବି। ଧାନୁଆ ଦୁଇ ତିନିଟା ଲଗେଇଛି ଆଉ ଗୋଲ ଲଙ୍କା ଦୁଇ ତିନିଟା ଲଗେଇଛି। ଏଇଠି ସବୁ ଭେଣ୍ଡି ଲଗେଇଛି, ଆଉ ଭେଣ୍ଡିର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଉଛି। ଖତ ଆଉ ପରିବା ଚୋପା, ପରିବା ଚୋପାକୁ ସଢ଼େଇକି ତା ପାଣି, ଏଇ ଏତିକି ଜିନିଷରେ। ଆଉ ଟିକେ ପୋକ ଲାଗିଥିଲା, ନିମ୍ ଅଏଲ୍ ସ୍ପ୍ରେ କରିଥିଲି ଆଉ ଟିକେ ପାଉଁଶ ଛିଞ୍ଚି ଦେଇଥିଲି, ହେଇଗଲା। ଏତିକିରେ ଭଲ ହେଉଛି ଭେଣ୍ଡି। ଏଇଠି ଏତିକି ଜିନିଆ, ଆଉ କେତେ ଫୁଟିଛି ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ସାଇଜଟା ଦେଖିବେ, ମୁଁ କହୁଛି ପୁରା ହାତରେ ହାତେ ଜିନିଆର ସାଇଜ୍। ଆଉ ସବୁ ସୁନ୍ଦର କଲର୍, ଅରେଞ୍ଜ, ଲାଇଟ୍ ଅରେଞ୍ଜ, ଏଇଟା ହେଲା ଟିକେ ପର୍ପଲ୍ ନୁହେଁ କି ପିଙ୍କ ନୁହେଁ, ସେଇ କଲର୍ଟା। ଆଉ ଏଇଟା ବଢ଼ିଆ କଲର୍, ପିଚ୍ କଲର୍ଟା।
ଏଇଟା ପୋଟଳ ଗଛ ଆଣିଥିଲି, ପୋଟଳ ତ ଧରୁନି, ସବୁ ଶୁଖିକି ଗଳି ପଡ଼ୁଛି। ଏଇଟା ଗୋଟେ ଧରିଛି ଆଉ ଏଇଠି ଗୋଟେ ଧରୁଛି। ଯାହା ବି ଲଗେଇକି ମୁଁ ଦେଖିଲି ପୋଟଳ ଗଛଟା କେମିତି ହୁଏ। ଏଇଟା ଜେଡ୍ ପ୍ଲାଣ୍ଟଟା, ଆକୁ କ'ଣ ସେପ୍ ଦେବି ମୋତେ ଜଣା ନାହିଁ, ଭାବୁଛି ଅନଲାଇନ୍ ଦେଖିକି କିଛି ଦେବି। ଏଇଠି ଛୋଟ ଛୋଟ ଜାଗାରେ ସବୁ ମୁଁ ସ୍ପାଇଡ଼ର ପ୍ଲାଣ୍ଟ, ଶୋ ଗଛ ଆଉ ଟେବୁଲ ଗୋଲାପ ଏଗୁଡ଼ା ସବୁ ଲଗେଇ ଦେଇଛି। ଗେଣ୍ଡୁ ବି କିଛି ଅଛି ଏଇଠି ସବୁ ଏମିତି। ଏଇଟାରେ ଅଛି କଇଁ, ବାହାରିନି, ବାହାରୁଛି, ଦେଖାହେଉଛି ମୋତେ ଟିକେ ଭିଡ଼ିଓରେ ଜଣାପଡ଼ିବ। ଗୋଟେ କଇଁ ଆଉ ଏଇଟା ପଦ୍ମଟା, ମନି ପ୍ଲାଣ୍ଟ ଏଇଟା। ଏଇଠି ଏତିକି ଉପରେ ବେଶୀ ଗଛ ରଖିନି, କାହିଁକି ନା ହାବା ପବନ ଏବେ ଯେମିତି ହେଉଛି ପଡ଼ିଯିବାର ସମ୍ଭାବନା ଅଛି। ଯେହେତୁ ଏଗୁଡ଼ା ଗ୍ରୋ ବ୍ୟାଗ୍ ଗୁଡ଼ାକ, ଏଗୁଡ଼ା ପଡ଼ୁନି। ଆଉ ଏଇଠି ଚାରିଟା ମଲ୍ଲି ଅଛି ଆଉ ସେଗୁଡ଼ା ରଙ୍ଗୀନ ଗଛ। ଏଇଟା ପୁରୁଣା ଲଙ୍କା ଗଛ, ଆଉ ଲଙ୍କା ଭରି ଭରିକି ଧରିଛି, ବହୁତ ଧରିଛି, ପୁରୁଣା ଏଇଟା। ଆଉ ମୁଁ ଏଠି ଭିଡ଼ିଓ କରୁଛି, ପାରାଟା ପାଣି ପିଇବା ପାଇଁ ବାରମ୍ବାର ଆସୁଛି ଏଠିକି, ପୁଣି ଉଡ଼ି ଯାଉଛି। ମୁଁ ଯେହେତୁ ଏଠି ଭିଡ଼ିଓ କରୁଛି ସେ ଡରିକି ଆସୁନି, ମୁଁ ଟିକେ ଦୂରକୁ ହେଇଯାଏ। ଏଇ ଆସିଲା। କଇଁ ହଉ କି ନ ହଉ, ଏଇ ଯେଉଁ ପକ୍ଷୀମାନେ ପାଣି ପିଉଛନ୍ତି ଆସିକି, ସେଇଟା ହିଁ ମୋତେ ବେଶୀ ଖୁସି ଦେଉଛି। ହଁ, ଏଇଟା ଛୋଟ ଲଙ୍କା ଗଛଟା, ଏଇଟା ଏବେ ଲଗେଇଛି, କିନ୍ତୁ ଟିକେ କାହିଁକି ମୁଡ଼ି ମୁଡ଼ି ଯାଉଛି ପତ୍ରଟା। ଆଉ ଗୋଟେ ଏଗୁଡ଼ା ସବୁ ପିଆଜ, ୟାର ହାରଭେଷ୍ଟ ଟାଇମ୍ ଆସିଗଲାଣି। ଏ ଫୁଲ ହେଇଛି, ଗୋଟେ ପିଆଜ ଫୁଲ ହେଇଛି ଏଠି। ଆଉ ଏଇଠି ସବୁ ପୁରୁଣା ଗଛ ଗୁଡ଼ା ମୁଁ ତାକୁ ରଖିଛି। ଆଉ ଫୁଲ ତ ହେଉଛି ନା, ପୂଜା ପାଇଁ ଗୋଟେ ଦୁଇଟା ଗୋଟେ ଦୁଇଟା ମୁଁ ତୋଳି ନେଉଛି, ଆଉ ଏମିତି ଭଲ ଲାଗୁଛି। ଗୋଟେ ପାନ ଗଛଟା ଏଇଠି ଗୋଟେ, ଏଇଟାରେ ଗୋଟେ ଭେଣ୍ଡି ଗଛ ଲଗେଇ ଦେଇଥିଲି ଯେଉଁ, ସିଏ ବି ହେଇଗଲା। ଏଇଟାକୁ କିଏ ଯେ ଖାଇଦେଉଛି, ତିନିଟା ଯାକ ଡ୍ରାଗନ୍ ଫ୍ରୁଟ୍ ପ୍ରତ୍ୟେକ ଦିନ ଅଧା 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 ଖାଇକି ପଳାଉଛନ୍ତି। କିଏ ଖାଉଛି ମୋତେ ବି ଜଣା ନାହିଁ। ନିମ୍ ଅଏଲ୍ ସ୍ପ୍ରେ କରି କରି ଥକିଗଲିଣି। ଏଇଟା ହେଲା ବ୍ରହ୍ମକମଳ, ଏଇଟା ବି ଖାଇଦେଉଥିଲା, ଏବେ କିଛି ଦିନ ହେଲା ଏଇଟା ଖାଉନି। ହଁ, ଖାଇଦେଇଛି, ଏଇ ଦେଖନ୍ତୁ ଅଗଟାକୁ ଖାଇଦେଇଛି, ଆଉ କ'ଣ କରିବି। ଆଉ ଏଇଟା ସୁଗନ୍ଧରାଜଟା ଥରେ ହେଇଗଲାଣି, ଆଉ ଥରେ ପୁଣି ଥରେ ଫୁଲ ହେଇସାରିଲାଣି, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ପୁଣି ହବା ହବା ଉପରେ ହେଲାଣି। ଆଉ ଏଇଟା ହେଲା ଭୁଟାନ ଟଗରଟା, ଆଉ ଏଇଟା ସ୍ଥଳ ପଦ୍ମ ଫୁଟୁଛି ସବୁବେଳେ। ହେଇ ମଉଳି ଯାଇଛି, ଏଟାକୁ ମୁଁ କାଲି ଦେଖିନଥିଲି, ସେଥିପାଇଁ ତୋଳି ପାରିଲିନି, ମଉଳି ଯାଇଛି। ବାଇଗଣ ଗଛର ସ୍ଥିତି ଠିକ୍ ନାହିଁ। ବାଇଗଣ ଗଛଟା ଭାବୁଥିଲି ଟିକେ କଟିଂ କରିକି କ'ଣ ଟିକେ ଦେବି, ଦେଲେ ପୁଣି ଫଳିବ, ସେତିକି ମୋତେ ଟାଇମ୍ ମିଳୁନି। ଆଉ ଏଇଠି ଦୁଇଟା ପିଆଜ ଗଛ, ଦୁଇଟା ବୋରାରେ ଲଗେଇଛି, ସିମେଣ୍ଟ ବୋରା। ଆଉ ଏଇଠି ଗୋଟେ ସିମେଣ୍ଟ ବୋରା, ବୋରା ଖରାପ ହେଲାଣି, ତେଣୁ ମୋତେ ଯଥାଶୀଘ୍ର ହାରଭେଷ୍ଟ କରିବା ପାଇଁ ପଡ଼ିବ। ବୋରା ଗୁଡ଼ା ଫାଟିଲାଣି, ପିଆଜ ବି ଦେଖାଗଲାଣି, ହେଇନି ବେଶୀ ଭଲ, କିନ୍ତୁ ଛୋଟ ଛୋଟ ହେଇଛି। ଏଇଟା କଲରା ଗଛ, ମାତିବା ପାଇଁ ମୁଁ ଟିକେ କରିନି ତ ସେଥିପାଇଁ ମାତି ପାରୁନି, ଯାହା ବି ହେଇଛି। ଆଉ ଏଇଟା କାକୁଡ଼ି ଗଛ, ଆଜି ହଜବେଣ୍ଡ ଗୋଟେ ଦୁଇଟା ତୋଳି ନେଲେ, ଏଇ ଭିତରେ ହେଇଛି ଟିକେ। ସବୁ ଗଛ ଲଗେଇଦେଲେ ତ ହେବନି ନା, ତା ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ। ଯେହେତୁ ମୋର ଦୁଇଟା ପେଟ୍ ଡଗ୍ ଅଛନ୍ତି, ତା ଭିତରୁ ଗୋଟେର ଦେହ ଟିକେ ବେଶୀ ଖରାପ ହେଇଯାଇଛି, ସେଥିପାଇଁ ମୋତେ ଟିକେ ଗାର୍ଡ଼େନରେ କମ୍ ଟାଇମ୍ ମିଳୁଛି। ଆଉ ଏଇଗୁଡ଼ା ହେଲା ଜରବେରା। ଜରବେରା ଯଦି ଆପଣ ଠିକ୍ରେ ଦେଖଭାଲ କରିବେ, ଠିକ୍ରେ ଲୁକ୍ ଆଫ୍ଟର କରିବେ, ଆପଣଙ୍କୁ ଗରମ ଦିନରେ ବି ଫୁଲ ହେବ। ମୋର ହେଉଛି, ମୁଁ ପୁରା ଖରାରେ ରଖିନି, ଆପଣ ପୁରା ଖରାରେ ରଖିବେନି ଯଦି ଆପଣଙ୍କର ଜରବେରା ଅଛି। ମୋର ଏଇଟା ଦେଖନ୍ତୁ ସବୁବେଳେ ଫୁଟି ଚାଲିଛି, ଛୋଟ ଛୋଟ ଜାଗାରେ ଲଗେଇଛି, ପୁଣି ଏଇଟା କଢ଼ ଆସିଲାଣି। ଏଠି ବି ଆଉ ଗୋଟେ କଢ଼ କେଉଁଠି ଦେଖିଥିଲି, ଆଉ ଫୁଟୁଛି, ଗୋଟେ ଫୁଟୁଛି, ଗୋଟେ କଢ଼ ଆସୁଛି ଏମିତି। ଆଉ ଦେଶୀ ଜରବେରାଟା, ଏଇଟା ହାଇବ୍ରିଡ଼ ନୁହେଁ, ଏଇଟା ସବୁ ଦେଶୀ। ନେକ୍ସଟ ଇୟର୍ ପାଇଁ ମୁଁ ଏଗୁଡ଼ା ସେବତୀ ଗୁଡ଼ାକ ମୁଁ ସବୁ ଗୋଟେ ସାଇଡ଼୍ରେ ରଖିଦେଇଛି, ସେବତୀ ନେକ୍ସଟ ଇୟର୍ ପାଇଁ। ଆଉ ଏତିକି ରଖିଛି ମୁଁ ଡାଲିଆ ଡାଳରୁ ମୁଁ ତାକୁ ପୁଣି ଗଛ ବନେଇବି। ମୁଁ ଏତିକି ରଖିଛି, 3, 4, 5, 6। କେଉଁ କଲର୍ ତ ଜାଣେନି, କିନ୍ତୁ ରଖିଦେଇଛି ବାସ୍। ଏଠି ଗୋଟେ ଲଙ୍କା ଗଛ ଗୋଟେ ଛୋଟ ଜାଗାରେ ହେଇଥିଲା, ତାକୁ ଗୋଟେ ଅଟା ଜରିରେ ଲଗେଇଦେଲାରୁ ଏବେ ପୁରା ବଢ଼ିଆ ହେଇଛି। ଆଉ ଧଣିଆ ପତ୍ର ତିନିଟାରେ ଲଗେଇଥିଲି, ଦେଖେଇଥିଲି, ବଢ଼ିଲାଣି ଟିକେ। ଏଗୁଡ଼ା ବି ଛୋଟ ଛୋଟ ଜାଗାରେ ହେଇଥିଲା, ତାକୁ ସବୁ ବାହାର କରିକି ମୁଁ ବଡ଼ ବଡ଼ ଜାଗାରେ ଲଗେଇଛି। ଆଉ ଏଇଟା ହେଲା ଲାଉ ଗଛ, ଆଉ ଥରେ ଲଗେଇଛି। ଏଇଟା ହାବା ହେଇଥିଲା, ସେଥିପାଇଁ ଗଳି ପଡ଼ିଥିଲା, ପୁଣି ତାକୁ ଉଠା ହେଇଛି, ସେଥିପାଇଁ ତାର ଟିକେ ଅବସ୍ଥା ଖରାପ ହେଇଯାଇଛି। ଏଠି ଲାଉ ଆସିଲାଣି। ଆଉ ଯେହେତୁ ମୁଁ ତାକୁ ଧ୍ୟାନ ଦେଇନଥିଲି, ହେବ କି ନାହିଁ ଠିକ୍ ନାହିଁ। ଲାଷ୍ଟରେ ଗୋଲାପ। ଗୋଲାପ ଏବେ ବେଶୀ ଫୁଟୁନି, କିନ୍ତୁ ଫୁଟୁଛି, ଯାହା ବି ଅଳ୍ପ ଅଳ୍ପ ସ୍ୱଳ୍ପ ଫୁଟୁଛି। ଆଉ ଏଗୁଡ଼ା ସବୁ ମିନିଏଚର୍। ଆଉ ପୁରା ତ ଖାଲି ଖାଲି ଭଲ ଲାଗିବନି, ଯାହା ଯେତିକି ଫୁଟୁଛି ଭଲ ଲାଗୁଛି। ଆଉ ଏ ଦେଖନ୍ତୁ, ଧଳା ବି ଫୁଟିଛି, ଏଗୁଡ଼ା ସବୁ ଫୁଟିଛି। ଆଉ ଏଡିନିୟମଟା ମୋତେ ଏତେ ଧ୍ୟାନ ମୁଁ ଦେଇପାରୁନି, କ'ଣ ପାଇଁ ମୋର ଫୁଲ ହେଉନି ମୁଁ ଜାଣେନି। ଗଛ ତ ଭାରି ସୁନ୍ଦର ସୁନ୍ଦର ହେଇଛି, ଫୁଲ କିନ୍ତୁ ହେଉନି। ମୁଁ ନର୍ସରୀ ଭାଇଙ୍କୁ ପଚାରିଲି, କହିଲେ DAP ଦିଅ। କ'ଣ ପାଇଁ ଏମିତି ଫୁଲ କଢ଼ ସବୁ ଆସୁଛି, ରହୁନି। ଯଦି ଆପଣମାନଙ୍କୁ କାହାକୁ ଜଣା, ମୋତେ ଟିକେ ସଜେଷ୍ଟ କରନ୍ତୁ ଆଡିନିୟମରେ କେମିତି କରାଯିବ। ଆଉ ଏଇ ଦୁଇଟା ହେଲା ଗଣେଶ ଫୁଲ କହନ୍ତି ୟାକୁ। ବଢ଼ିଆ ମାତିବ ଆଉ ଫୁଲ ହେବ, ଛୋଟ ଛୋଟ ଫୁଲ ହେବ। ତା ପାଇଁ ଟିକେ ଆଜି ବନେଇବି, ମାତିବା ପାଇଁ ଜାଗା କରିବି। ବାସ୍, ଏତିକି ମୋର ଛୋଟ ଗାର୍ଡ଼େନଟା ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଦୟାକରି ଲାଇକ୍, ସେୟାର କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Okay, bye bye.